Great Odisha Political Circus, Great Odisha Political Circus.
ଆପଣ ସମସ୍ତଙ୍କ କାନରେ ଗୋଟେ ଖବରଟା ପଡ଼ିଥିବ, ମୁଁ ଆଉ ଥରେ ପକେଇ ଦଉଛି ଯେ ସରକାର ଚାଷୀମାନଙ୍କ ପାଇଁ କରିଛନ୍ତି କାଳିଆ ଯୋଜନା। କାଳିଆ ଶୁଣୁ ଶୁଣୁ ହଠାତ୍ ଆମ ମୁଣ୍ଡରେ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ କଥା ଆସେ। କିନ୍ତୁ ଏଇ କାଳିଆ ଯୋଜନାରେ କ'ଣ କ'ଣ ଅଛି, କେମିତି ବେନିଫିଟେଡ୍ ହେବେ ଚାଷୀମାନେ, ଆଉ କାଳିଆ ଯୋଜନାକୁ ଲୋକମାନେ କୋଉ ଆକାରରେ ବୁଝୁଛନ୍ତି, ବୁଝେଇବା ପାଇଁ ମଞ୍ଚକୁ ଆସୁଛନ୍ତି ଜଣେ ଚାଷୀ ମାନେ ରବୀନ୍ଦ୍ର ରାଉତ, ଆଉ ସେଇ ଗାଁର ଜଣେ ଲୋକ Artatrana Mishra. Let's have them on the stage.
ଏ ରାଇଜ ମୁଖିଆ ନବୀନ ସାଇଁ, ତମକୁ ଦଣ୍ଡବତ ହଉଛି ଏଇଠୁ ଏ କାଳିଆ ଯୋଜନା ପାଇଁ। ହେ ପ୍ରଭୁ।
ରହ ରହ ଦଣ୍ଡୁଆ ନା, ମୁଁ ଯାଉଛି ଧାଇଁ, ଆଉ ଗୋଟେ ପ୍ରଣାମ କରିବି ସୁଦର୍ଶନ ଯୋଜନା ପାଇଁ।
ହଁ, ହଇରେ ବାତେରା।
ହଁ।
ଆରେ ସୁଦର୍ଶନ ଯୋଜନା କଣ କିରେ?
ବୁଝିଲ ଦଣ୍ଡୁଆ ନା, ଇଲେକ୍ସନକୁ ଆଖି ଆଗରେ ରଖି ନବୀନ ବାବୁ କାଳିଆଙ୍କୁ ଯେମିତି ଡାକିଲେ, ଠିକ ସେମିତି 2019 ଇଲେକ୍ସନ ପୂର୍ବରୁ, ବୁଝିଲ ନା, ଯଦି ସିଏ ଭିତିରିଆ ସୁଦର୍ଶନ ଯୋଜନାଟି ନ କରିବେ, ନେତାଙ୍କ ଟିକେଟ କାଟିବେ କେମିତି?
ହଁ।
ତା ଛଡ଼ା ଜଗନ୍ନାଥଙ୍କ ପାଖରେ ଯଦି ସୁଦର୍ଶନ ନ ରହିବେ, ତାହେଲେ ଜଗନ୍ନାଥ କଣ କରିବେ?
କାଳିଆ ଯୋଜନା ଦ୍ୱାରା, ବୁଝିଲୁ ବାତେରା, ଆମର ଚାଷ ବାସ କିଛି ଅସୁବିଧା ହବନି ରେ।
ହଁ, ଅସୁବିଧା ଇଏ ତମର ପ୍ରକୃତରେ ଅସୁବିଧା ହବ କି ନ ହବ, ତମେ ଯେତିକି ନ ବୁଝିଛ, ଆମ କଂଗ୍ରେସର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଠୁ ବେଶୀ ଏଇ କଥାଟି ବୁଝିଛନ୍ତି।
ନା, ନା। କଣ ବୁଝିଛି ରେ?
ନହେଲେ ସିଏ କହିଥାନ୍ତେ, କହିଲେ ନା, କହିଲେ କାଳିଆ କେବେ ଚାଷ କରନ୍ତିନି, ତାଙ୍କ ବଡ଼ ଭାଇ ବଳଭଦ୍ର ଚାଷ କରନ୍ତି। ତେଣୁ ଓଡ଼ିଶାର ବା ଉତ୍କଳର ବଡ଼ ଚାଷୀ ହେଉଛନ୍ତି ବଳଭଦ୍ର। ତେଣୁ ଯୋଜନାର ନାଁ କାଳିଆ ନ କରିକି ବଳିଆ କରିଦେଇଥିଲେ ଭଲ ହେଇଥାନ୍ତା।
ଆରେ ସେ ବଳିଆ ହୁଅନ୍ତୁ କି କାଳିଆ ହୁଅନ୍ତୁ, ସିଏ ତ ଆମ ପାଇଁ ବଡ ଠାକୁର। ଆଉ ସିଏ ଯେତେବେଳେ ସବୁ ଯୋଜନା ରୂପରେ ଆମ ପାଖରେ ଆସିଲେଣି, ଆମ ଚାଷ ଆଉ କ୍ଷତିଗ୍ରସ୍ତ ହବନି, ଚକଡ଼ା ପୋକ ଲାଗିବେନି କି ଆଉ ଆମ ଧୂସା ବେହେରା ଭଳିଆ ଆଉ ଚାଷୀ କେହି ଆତ୍ମହତ୍ୟା କରିବେନି ବିଷ ଖାଇକି।
ବୁଝିଲ ଦଣ୍ଡୁଆ ନା, ଇଏ ତମେ ଯେମିତି କହୁଛ, ମତେ ଲାଗୁଛି ସତେ ଯେମିତି ବଡ ଦେଉଳର ବଡ ଠାକୁର କାଳିଆ ଗୋସାଇଁ ଆସିକି ତମ ଚାଷବାସ କଥା ବୁଝିବେ।
ହଁ।
ବୁଝିଲ? ଇଏ କାଳିଆ ଯୋଜନାର ଅର୍ଥ ପ୍ରକୃତରେ ସେୟା ନୁହଁ, ତାର ଅର୍ଥ ଅଲଗା, ତାର ଲକ୍ଷ୍ୟ ବି ଅଲଗା। କେ ଫର କୃଷକ, A for assistance, L for livelihood, ଆଉ I ଫର ହେଲା ଇନକମ, ଆଉ ଏ ରୁ ରହିଲା ଅଗମେଣ୍ଟେସନ। ବୁଝିଲ ନା?
ହଁ।
ଠିକ ବୁଝିଲ ତ?
ଆରେ ମତେ ଲାଗୁଛି ଏଇଟା ଗୋଟେ ଯୋଜନା ନା ମୋ କାଳିଆ କସଳା ବଳଦଙ୍କ ପାଇଁ ରଚନା କିରେ? ହଁ। ଆରେ ଏଇଟା ତ ଯୋଜନା ନୁହଁ, ମତେ ଲାଗୁଛି ଏଇଟା ଗୋଟେ ବାହାନା।
ଏ ବାହାନା ଭଳିଆ ବାହାନା। ଇଏ ଯୋଉ କାଳିଆ ଯୋଜନା କରିଛନ୍ତି, ସେଥିରେ ପୁଣି କହିଛନ୍ତି ଏଥର ସବୁ ବର୍ଗର ଚାଷୀ ଉପକୃତ ହେବେ।
କଣ କହୁଛୁ?
ହଁ।
ଆରେ ଏଥିରେ କୋଉ କୋଉ ବର୍ଗର ଚାଷୀ କଣ କଣ ଉପକୃତ ହେବେ?
ଇଏ କଣ ସେଥିରେ ଗୋଟେ ଯୋଜନା କରିଛନ୍ତି ନାମମାତ୍ର ଚାଷୀ।
ର ର ର, ମୁଁ ମନ ପକେଇ ପଢୁଛି। ଉପରେ ଲେଖା ହେଇଥିଲା ନାମ ମାତ୍ର ଚାଷୀ ଆଉ କ୍ଷୁଦ୍ର ଚାଷୀଙ୍କ ପାଇଁ 10,000। ହଁ, 10,000।
10,000 ରଖିଛନ୍ତି।
ହଁ।
ତାପରେ ଆଉ ଗୋଟେ କଣ?
ଭୂମିହୀନ ଚାଷୀ।
ଭୂମିହୀନ ଚାଷୀ।
12,500 ଟଙ୍କା।
ଏଟା କୋଉଥିପାଇଁ କହିଲ?
ସେଇଟା ତାଙ୍କର କଣ ସେ କୁକୁଡ଼ା ବତକ ପାଳନ
ଜୀବିକା, କୃଷି ଜୀବିକା ନିର୍ବାହ ପାଇଁ ବାର୍ଷିକ 12,500।
ଆରେ 12,500ରେ କୁକୁଡ଼ା, ଛେଳି, ବତକ କେତେ ପାଳନ କରିବେ କିରେ?
ତାପରେ ଆଉ ଗୋଟେ କଣ କରିଛନ୍ତି କହିଲ?
କଣ?
ତମେ ଧର ଚାଷ କରୁଛ, ଚାଷ ପାଇଁ ଗୋଟେ କରିଛନ୍ତି ବୀମା ଯୋଜନା 2 ଲକ୍ଷ। ଆଉ ଯଦି
ଚାଷ ବୀମା ନୁହଁରେ, ଏଇଟା ହଉଛି ଜୀବନ ବୀମା। ତ ପଢିଲୁ, ମତେ ଭୁଲଉଛୁ।
ହଁ, ବାସ୍, ବାସ୍, ବାସ୍। ଶୁଣ, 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 ବୁଝଉଛି। ଗୋଟେ କରିଛନ୍ତି ଚାଷ ବୀମା 2 ଲକ୍ଷ। ଆଉ ଯଦି ତମର ଦୁର୍ଘଟଣା ହେଇଗଲା, ଆଉ ଅତିରିକ୍ତ 2 ଲକ୍ଷ ପାଇବ।
ମାନେ ମୁଁ ଯଦି ଏମିତି ଚାଷ କରୁଥିବି, ମୋ କାଳିଆ କଚରାକୁ ଧରିକି ବିଜୁଳି ଘଡଘଡି ମାରିଦେଲା, ଆଉ 2 ଲକ୍ଷ ମିଳିବ।
ବାସ୍, ବାସ୍,
ହଁ, କେଡେ ବଡ ଯୋଜନା କିରେ!
ହଁ, ଆହୁରି ପୁଣି ଅଛି। ଇଏ ଚାଷୀମାନେ କଣ କରିବେ କହିଲ? ବିନା ସୁଧରେ ବାର୍ଷିକ 50,000 ଟଙ୍କା ପର୍ଯ୍ୟନ୍ତ ଋଣ କରିପାରିବେ।
ବିନା ସୁଧରେ ଋଣ ଦେବେ ସରକାର ଆମକୁ? ହଁ, ଆରେ କେତେ ଯୋଜନା କରିଛନ୍ତି। ଆଚ୍ଛା, ଏଇ ଯୋଉ ଏତେ ପ୍ରକାର ଚାଷୀଙ୍କୁ ବାତେରା ସବୁ କିଏ ଚିହ୍ନଟ କରିବେ କିରେ?
ଏଇଟା ଗୋଟେ ସାଧାରଣ କଥାଟେ ଦଣ୍ଡୁଆନା, ତମେ ବୁଝିପାରୁନ। ଏ ଚାଷୀକି ଚିହ୍ନଟ ଆଉ କିଏ କରିବେ? ପଞ୍ଚାୟତ ସରପଞ୍ଚ କରିବେ।
ବଢିଆ ତେ ବଢିଆ। ଆମ ଚାଷ ଚାଲୁ କି ନ ଚାଲୁ, ଏ ଯୋଉ ଆଗାମୀ ଦିନରେ ସାଧାରଣ ନିର୍ବାଚନ ହବ, ଆ ବିଜେଡି ଚାଷ ତ ବଢିଆ ଜମିବ। ସେ ଠିକ ଚାଷୀକୁ ଚିହ୍ନଟ କରିବେ ଯୋଉ ଚାଷୀ ଶଙ୍ଖରେ ଚାଷ କରିବାକୁ ଦେବେ। ଆମ ଚାଷୀମାନେ ବି ସରକାର କାଳିଆ ଯୋଜନା ଆଉ ଭରସା ନୁହଁରେ।
ଆଉ?
ଆମକୁ ଏଇ ଜଗତର ନାଥ ଜଗନ୍ନାଥ ଆମକୁ ହିଁ ଏକା ଭରସା।
Thank you. ନୂଆ ବର୍ଷରେ ନୂଆ ଯୋଜନା ବିଷୟରେ ଆଲୋଚନା କରିଛନ୍ତି। ପ୍ରଗତି ମ୍ୟାଡାମ, ଆପଣଙ୍କୁ କେତେ ପସନ୍ଦ ଆସିଲା?
ଆର୍ତ୍ତତ୍ରାଣ ରବୀନ୍ଦ୍ର ବାବୁ ଏତେ କଷ୍ଟକର ଯୋଜନା ନା ଗାଁର ଲୋକ ନେଇପାରିଥିବାରୁ ତ ମୁଁ ଆଗ ସାଧୁବାଦ ଜଣାଉଛି। ଏବଂ ଚାଷୀମାନଙ୍କର ଯେଉଁ ଉଦ୍ବେଗ, କ'ଣ ମିଳିବ, ମୋତେ ଲାଗୁଛି ପୁଣି କାଳିଆ ନାଁରେ ଭୁଆଁ ବୁଲେଇବା କଥା ଯାହା ନବୀନ ବାବୁ ଚେଷ୍ଟା କରିଛନ୍ତି, ଚାଷୀ ହୃଦୟ ଆଉ ଚାଷୀର ପରିବାର ଏକଥା ବୁଝିପାରୁଛନ୍ତି ଯେ କାଳିଆ ନାଁରେ ଭୁଆଁ ବୁଲେଇଲେ କାଳିଆ ସନ୍ତୁଷ୍ଟ ହୁଏନି, କାଳିଆ ଲୋକଙ୍କୁ ସୁରକ୍ଷା ଦେଲେ କାଳିଆ ସନ୍ତୁଷ୍ଟ ହୁଏ। ତେଣୁ କାଳିଆ ନାଁରେ ଯୋଜନା କରି ଭୁଆଁ ବୁଲେଇବା ଉଦ୍ୟମକୁ କୃଷକ ପରିବାର ଯେମିତି ବିଦ୍ରୋହର ସ୍ୱର ଉଠାଉଛନ୍ତି, ନିଶ୍ଚିତ ଭାବେ ଓଡ଼ିଶାର ଚାଷୀମାନଙ୍କ ପାଖେ ଏକଥା ପହଞ୍ଚିବ। ଏବଂ ଯେଉଁ ଭାବନାଟା କହିଲେ ଯେ ସରପଞ୍ଚ କରିବେ, ଲୋକାଲ ନେତା କରିବେ, ତ ବିଜେଡ଼ିର କର୍ମୀମାନଙ୍କର ପୋଷଣ ହେବ, ତା ପାଇଁ ହିଁ କାଳିଆ ଭରସା। ବିଜେଡ଼ି କର୍ମୀମାନେ ଯେମିତି ଧାଡ଼ି ରୁଆ ସବୁର କୃଷକ ବିଦେଶ ବୁଲିବାକୁ ଗଲେ କର୍ମୀ ବୁଲି ଯାଉଛନ୍ତି, ଇଏ କର୍ମୀ ପୋଷଣ ଯୋଜନା ହେଲା କାଳିଆ ଯୋଜନା।
ଆରେ ବାପରେ! Okay madam.
ଭଲ ଭଲ ଅଭିନୟ କରିଛନ୍ତି ଦୁଇ କଳାକାରଙ୍କୁ, ବହୁତ ବହୁତ ଧନ୍ୟବାଦ।
Okay madam, thank you. ଏକଦମ ଷ୍ଟ୍ରେଟ୍ ଫରୱାର୍ଡ କମେଣ୍ଟ ରଖିଛନ୍ତି, ବହୁତ ହି ବଢ଼ିଆ madam, and thank you so much for that.
Great Odisha Political Circus, Great Odisha Political Circus.